ଆସନ୍ତୁ ଆଲୋଚନା କରିବା ଆଜିର 30ଟି ଅନୁଚିନ୍ତା। ଯଦି ଘରେ କୌଣସି ଲୋକ ବାହାରକୁ କିମ୍ବା ଯାତ୍ରା ପାଇଁ ଯେଉଁଆଡ଼େ ଯାଉଛନ୍ତି, ଗଲା ପରେ କେବେ ବି ଘର କିମ୍ବା ଦୁଆର ଓଳାଇବେ ନାହିଁ। ଏହାଦ୍ୱାରା ତାଙ୍କର ଓ ଆପଣଙ୍କର କ୍ଷତି ହୋଇଥାଏ। ପ୍ରତ୍ୟେକ ବୁଧବାର ସକାଳୁ ଖାଲି ପେଟରେ ଗାଈକୁ ଘାସ ଦେବା ଦ୍ୱାରା ଋଣ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଦ୍ରବ୍ୟ ଯାନ କ୍ରୟ ବିକ୍ରୟ ଅତ୍ୟନ୍ତ କ୍ଷତିକାରକ ହେବା ସହ କେବେ ବି ଧାର କରଜ ନିଅନ୍ତୁ ନାହିଁ। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଲୋକ ଦରିଦ୍ର ହୁଏ, ଘରେ ଅଭାବ ଅନଟନ ଦେଖାଦିଏ ଏବଂ ଋଣ ଭାର ମଧ୍ୟ ବୃଦ୍ଧି ପାଇଥାଏ। ରସପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ, ଚିନ୍ତାଧାରା ବିଚଳିତ ହୁଏ ଏବଂ ଘରେ ଋଣ କରଜ ବୃଦ୍ଧି ପାଇଥାଏ। ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ଗୋଟିଏ ମାଟି ଦୀପରେ ସୋରିଷ ତେଲ ରଖି ତାକୁ ଘୋଡ଼ାଇ କରି ପୋଖରୀ ବନ୍ଧରେ ପୋତିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ଶନିବାର ଦିନ ସକାଳୁ ନିଜ ଉଚ୍ଚତା ଯେତିକି ସେତିକି ଲମ୍ବର କଳା ସୂତାକୁ ନଡ଼ିଆରେ ଗୁଡ଼ାଇ ଠାକୁରଙ୍କ ପାଖରେ ପୂଜା କରି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ି ତାକୁ ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ସମସ୍ତ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ ଆଙ୍କି ମଙ୍ଗଳବାର ଦିନ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଏବଂ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ରଣହର୍ତ୍ତା ଗଣେଶ ସ୍ତୋତ୍ର ପାଠ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। 4ଟି ଶନିବାର ଶନି ମନ୍ଦିର ଯାଇ ଶନିଦେବଙ୍କୁ ପୂଜା କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ ଋଣଭାର କମିଥାଏ। ବୁଧବାର ଦିନ ମୁଗ ସହିତ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଋଣ ଭାର କମ୍ ହୋଇଥାଏ ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ଶିବ ମନ୍ଦିରରେ କଦଳୀ ଭୋଗ କରି ଓ ମୁକେଶ୍ୱରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ରବିବାର ଏବଂ ମଙ୍ଗଳବାର ଦିନ ମସୁର ଡାଲି ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଗଣେଶ ଏବଂ ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଲଗାଇବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ କାହାକୁ କରଜ ଦେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ନଚେତ୍ ଆପଣଙ୍କୁ କରଜ କରିବାକୁ ପଡ଼ିପାରେ। ଘରର ଐଶାନ୍ୟ କୋଣ ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କରଜ ଶୁଝିବାରେ ସହଜ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ପ୍ରଥମେ ବାମ ପାଦ ପକାଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ କରଜ ଶୁଝିବାରେ ସହଜ ହୋଇଥାଏ। ପଶୁ ଏବଂ ପକ୍ଷୀକୁ ଖାଦ୍ୟ ଦ୍ୱାରା ନିୟମିତ ଖାଇବାକୁ ଦେବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ ଏବଂ ଅଟକିଥିବା କାମ ହୋଇଯାଏ। ପ୍ରତ୍ୟେକ ଦିନ ଘରେ ସୋରିଷ ତୈଳରେ ଦୀପ ଜାଳିବା ଦ୍ୱାରା କାର୍ଯ୍ୟ କରିବାର ଇଚ୍ଛା ବୃଦ୍ଧି ହୋଇଥାଏ, ଯାହାଫଳରେ କରଜ ଧୀରେ ଧୀରେ କମ୍ ହୋଇଥାଏ। ରାତିରେ ଶୋଇବା ସମୟରେ 2ଟି କର୍ପୂର ଖଣ୍ଡକୁ ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଓ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ପିଞ୍ଜରାରେ ଆବଦ୍ଧ ଥିବା କୌଣସି ଜୀବଜନ୍ତୁ କିମ୍ବା ପକ୍ଷୀଙ୍କୁ କିଣି ତାଙ୍କୁ ମୁକ୍ତ କଲେ କରଜରୁ ସହଜରେ ମୁକ୍ତି ମିଳିଥାଏ। ସକାଳୁ ଉଠିବା ମାତ୍ରେ ନିଜ ହାତ ପାପୁଲିକୁ ଦେଖିଲେ ଏବଂ ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କର ନାମ ସକାଳେ ଲେଖିଲେ ଧାର କରଜରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତି ନିଜ ଆୟର ଅଧା ଭାଗ ସଞ୍ଚୟ କରି ଅଧା ଭାଗ ଖର୍ଚ୍ଚ କରେ, ତେବେ କେବେ ବି କରଜ କରିବାକୁ ପଡ଼ିନଥାଏ ଏବଂ ଧନର ଅଭାବ ହୋଇନଥାଏ। ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟା ଯୋଗୁଁ ଧାର କରଜରେ ବୁଡ଼ିବାର ସମ୍ଭାବନା ପ୍ରାୟ ଦେଖାଦେଇଛି। ତେବେ କେତୋଟି ଉପାୟ କରିବା ଦ୍ୱାରା କରଜରୁ ମୁକ୍ତି ମିଳିପାରେ। ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହାଦ୍ୱାରା ଆପଣଙ୍କର ମଙ୍ଗଳକାରୀ ହୋଇଥାଏ।
ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇଥାନ୍ତି। ମନ୍ଦିରରେ ପୂଜା କରିବା ସମୟରେ ଯଦି କେହି ଭାବୁକ ହୋଇଯାଆନ୍ତି କିମ୍ବା ଆଖିରୁ ଲୁହ ବାହାରେ, ତେବେ ମନ୍ଦିର ପରିସରରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି କୌଣସି ଲୋକଙ୍କୁ ଇନ୍ଦ୍ରଧନୁ କିମ୍ବା ଉଲ୍କାପିଣ୍ଡ ପଡ଼ିବା ଭଳି ପ୍ରାକୃତିକ ଘଟଣା ଦେଖାଦିଏ, ତେବେ ସେ ଈଶ୍ୱରୀୟ କୃପା ପ୍ରାପ୍ତ କରିବାର ସଂକେତ ହୋଇଥାଏ।